ଗୁଗଲ ମ୍ୟାପ୍ ଯୋଗୁଁ ଘାଟିରେ ଫସିଲା ଟ୍ରକ୍। ବ୍ରହ୍ମପୁରରୁ ରାୟପୁର ଯାଉଥିବା ଟ୍ରକ୍ ଗାଜଲବାଡ଼ି ଘାଟିରେ ଫସିଥିଲା। କେମିତି ଫସିଲା ବସ୍? ଗୁଗଲ ମ୍ୟାପ୍ ଯୋଗୁଁ ଏପରି ଘଟିଥିବା ଜଣାପଡ଼ିଛି। ଇଏ ଗୋଟିଏ ଘଟଣା ନୁହେଁ, ୟା ପୂର୍ବରୁ ବି ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। କେତେ ଭରସାଯୋଗ୍ୟ ଗୁଗଲ ମ୍ୟାପ୍, ଏହାକୁ ନେଇ କ'ଣ କହୁଛନ୍ତି ଲୋକେ, ଦେଖିବା ଆମ ଶୁଣ ସରକାର ସେଗମେଣ୍ଟରେ। ଆଉ ଆମ ସହ ଯୋଡ଼ି ହେବେ ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା ପରିଡ଼ା ଆମ ସହ ରହିଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି। ସୁମନା, ବାଲେଶ୍ୱର ଲୋକେ କ'ଣ କହୁଛନ୍ତି ଗୁଗଲ ମ୍ୟାପ୍କୁ ନେଇ? କାହିଁକିନା ଯେତେବେଳେ ଆମେ କିଛି ଅସୁବିଧାରେ ପଡ଼ିଥାଉ ବା କିଛି ପ୍ରଶ୍ନର ଉତ୍ତର ଖୋଜୁ, ସେତେବେଳେ ଆମେ ଗୁଗଲକୁ ଯାଇ ସର୍ଚ୍ଚ କରୁ ଏବଂ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରୁ। କିନ୍ତୁ ଗୁଗଲ ମ୍ୟାପ୍ ଭରସାରେ ଏଠି ତ ଯାଇ ଲୋକେ ଫସି ଯାଉଛନ୍ତି ଏବଂ କିଛି ଦିନ ତଳେ ତ ଲୋକଙ୍କର ମୃତ୍ୟୁ ବି ହୋଇସାରିଛି ୟାକୁ ନେଇ। ତ କେତେ ଭରସାଯୋଗ୍ୟ ଗୁଗଲ ମ୍ୟାପ୍ ବର୍ତ୍ତମାନ ଲୋକଙ୍କ ପାଇଁ, କ'ଣ କହୁଛନ୍ତି ଲୋକେ, ପଚାରନ୍ତୁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଯାହାକୁ ରାସ୍ତା ଖୋଜିବା ହଉ, ଯାହା ବି ହଉ, ସମସ୍ତଙ୍କର ଗୁଗଲ ପ୍ରଥମ ପସନ୍ଦ ପାଲଟିଛି। କିନ୍ତୁ ଗୁଗଲ ଉପରେ ଭରସା କରିକି କେହି ନା କେହି ନିଶ୍ଚିତ ଭାବରେ ହଇରାଣ ହରକତ ହେଇଛନ୍ତି। ତେବେ ଯେଉଁମାନେ ଗୁଗଲକୁ ବ୍ୟବହାର କରିଛନ୍ତି, ଗୁଗଲ ମ୍ୟାପକୁ ବ୍ୟବହାର କରିଛନ୍ତି, କଣ ତାଙ୍କର ଅଭିଜ୍ଞତା ରହିଛି ପଚାରିବାକୁ। ବିଶେଷ କରି ଯୁବପିଢିଙ୍କର ପ୍ରଥମ ପସନ୍ଦ ଯାହାକି ରହୁଛି ଗୁଗଲ ମ୍ୟାପ ରହୁଛି। ତ ଆପଣ ଗୁଗଲ ମ୍ୟାପ କେବେ ୟୁଜ କରୁଛନ୍ତି?
ଆଜ୍ଞା, ଆମେ ଆମେ last time Google Map use କରୁଥିଲୁ।
କଣ ଏକ୍ସପିରିଏନ୍ସ ରହିଛି?
ରୁରାଲ ଏରିଆରେ ମ୍ୟାକ୍ସିମମ୍ ଟାଇମ୍ରେ ଗୁଗଲ ଫେଲ୍ ହେଇଯାଉଛି। ଯେଉଁ ଜାଗାରେ ଆମେ ଗୋଟେ ରାସ୍ତାଟା ସଡନଲି କ୍ଲୋଜ୍ ହେଇଯାଉଛି ଆଉ ରାସ୍ତା suddenly turn left, turn right କରିବାକୁ ପଡୁଛି, ଯୋଉଟାକି ଆମର ଡିଫିକଲ୍ଟି ହେଉଛି ଡ୍ରାଇଭିଂ କରିବା ପାଇଁ ଆଉ ଗାଡ଼ି ଚଲେଇବା ପାଇଁ। ମ୍ୟାକ୍ସିମମ୍ ଜାଗାରେ ଗୁଗଲ ମ୍ୟାପ୍ରେ ଫେଲ୍ ରହୁଛି ଆଜ୍ଞା।
ତ ଯେତେବେଳେ ଆପଣ ଭାବୁଥିବେ ଯେ ମୁଁ ଗୁଗଲ ମ୍ୟାପରେ ସର୍ଚ୍ଚ କରି ଲୋକେସନରେ ଜଲ୍ଦି ପହଞ୍ଚିଯିବି, ତ ସେତେବେଳେ ଆପଣମାନଙ୍କୁ ହଇରାଣ ହରକତ ହେବାକୁ ପଡିଛି ନା ଆପଣ ସହଜରେ ପହଞ୍ଚି?
ନା, ସହଜରେ ହଇରାଣ ପଡ଼ିବାକୁ ପଡୁଛି। ହଁ, ତାଙ୍କ ଅଲଗା ଅଲଗା ସବୁ ରାସ୍ତା ଅଲଗା ଦେଖୁଛି, ତ ଏଗୁଡ଼ା ପ୍ରୋବ୍ଲେମ୍ ରହୁଛି ଏଗୁଡ଼ା, ଆଉ କ'ଣ।
ଅଲଗା ରାସ୍ତାକୁ ନେଇ ଯାଉଛନ୍ତି। ତେବେ ଆଉ କିଛି ଯୁବପିଢି ମଧ୍ୟ ଏଇଠି ଅଛନ୍ତି। ଆଚ୍ଛା, ଆପଣମାନେ କେବେ ଗୁଗଲ ମ୍ୟାପ୍ ୟୁଜ କରୁଛନ୍ତି?
ନିହାତି ଭାବରେ।
ତ କଣ ଏକ୍ସପିରିଏନ୍ସ ରହିଛି ଗୁଗଲ ମ୍ୟାପକୁ ନେଇକି?
ଗୁଗଲ ମ୍ୟାପ୍ରେ ଆମେ ଯେତେବେଳେ ଗୋଟେ ଲୋକେସନ ଦଉଛୁ, ମାନେ ସେ ଆମକୁ ଏମିତି ରାସ୍ତା ନେଉଛି ଯାହାର ଡେଡ୍ ଏଣ୍ଡରେ ହିଁ ସେ ଆମକୁ କହୁଛି କି ଆଗ ରାସ୍ତା ଅଛି ବୋଲି। ବାରମ୍ବାର ବାରମ୍ବାର ଆମେ ପ୍ରୋବ୍ଲେମ ଫେସ୍ କରୁଛୁ ଏଇ ଜିନିଷରେ।
ତ ଗୁଗଲ ମ୍ୟାପକୁ ବ୍ୟବହାର କରି ଲୋକଙ୍କର ମଧ୍ୟ ଜୀବନ ଗଲାଣି, ଏମିତି ସାମ୍ନାକୁ ଆସୁଛି। କିନ୍ତୁ ଯୁବପିଢିଙ୍କର ବିଶେଷ କରି ଯାହା ଯେତେବେଳେ ଦରକାର ଅଛି ଗୁଗଲରେ ସର୍ଚ୍ଚ କରିଦେବା, ରାସ୍ତା କେଉଁଠି ଅଛି ଗୁଗଲରେ ପାଇଯିବା, ଏମିତି କରିକି ଯାଉଛନ୍ତି। ତ ସେମିତି କଣ ଏକ୍ସପିରିଏନ୍ସ ରହିଛି କୁହନ୍ତୁ?
ଏକ୍ସପିରିଏନ୍ସ ମାନେ ବହୁତ, ମାନେ କ'ଣ ପ୍ରୋବ୍ଲେମ ରହୁଛି କି ଯେଠି ରୋଡ ଥିବନି ସେଇ ଜାଗାରେ ରୋଡ ଦେଖାଉଛି, ସେଇଭଳିଆ ପ୍ରୋବ୍ଲେମ ରହୁଛି ଆଉ ମ୍ୟାକ୍ସିମମ୍ ଟାଇମ୍।
ତ ଯେତେବେଳେ ଯୋଉ ଆଗ୍ରହ ସହିତ ଗୋଟେ ଗୁଗଲରେ ଭରସା ପାଉଥିଲେ, ତ ଗୁଗଲର ବର୍ତ୍ତମାନ ଯୋଉ ଇନସିଡେଣ୍ଟ ସାମ୍ନାକୁ ଆସୁଛି, ଲୋକଙ୍କର ଜୀବନ ଯାଉଛି, ସୁବିଧା ବଦଳରେ ଅସୁବିଧା ହଉଛି, ସମୟରେ ପହଞ୍ଚିବା ବଦଳରେ ଲୋକେ ହଇରାଣ ହରକତ ହଉଛନ୍ତି, ତ ସେମିତି କିଛି ଅଭିଜ୍ଞତା କଣ ରହିଛି?
ଅଭିଜ୍ଞତାରେ ମେନ୍ କଥା ମଝିରେ ଥରେ ରାସ୍ତା ଏକା ମାନେ ନା ନାହିଁ, ଦେଖା ହଉନି, ମାନେ ଏଣ୍ଡ ହେଇଯାଉଛି, ମାନେ ଯେଠି ରୋଡ ନାହିଁ ସେଇଠି ବି ସେ ଦେଖାଉଛି ରୋଡ ଅଛି ବୋଲି, ଲୋକେସନ ଦଉଛି, ବଟ୍ ସେ ଜାଗାରେ ଲୋକେସନ ନାହିଁ।
ସେମିତି ବି ଭୁଲ ଭାଲ ହଉଛି, ସେମିତି କିଛି ଏକ୍ସପିରିଏନ୍ସ ରହିଛି କି?
ଆଜ୍ଞା, ବହୁତ ଜାଗାରେ ଆମେ ଥରେ ବୁଲିବା ପାଇଁ ଯାଉଥିଲୁ, ତ ଆମକୁ ଗୋଟେ ରୁଟ୍ ଦେଖିଲା ବାଇ ମାନେ ମାଉଣ୍ଟେନ ଥ୍ରୋରେ। ଆମେ ଉପରକୁ ଯାଉ ଯାଉ ଲାଷ୍ଟରେ ଡେଡ୍ ଏଣ୍ଡ ଅଛି। ଗୁଗଲ ମ୍ୟାପ୍ କହୁଛି ଆକୁ ଯାଆନ୍ତୁ, ଆକୁ ଯାଆନ୍ତୁ, ରିପିଟେଡଲି କହୁଛି ଆକୁ ଯାଆନ୍ତୁ। ଆମେ ଲେଖୁଛୁ କି ରିଭ୍ୟୁରେ ଲେଖୁଛୁ କି ନୋ ରୋଡ, ସେଠି ବି ସେ କହୁଛି କି no, there is a road, please go ahead.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ସମସ୍ତଙ୍କର ଅଭିଜ୍ଞତା ରହିଛି ଏବଂ ଯୋଉ କହିପାରିବେ ଯେ ମାନେ ଯୋଉ ଖରାପ ଅଭିଜ୍ଞତା ରହିଛି, କେମିତି ସେମାନେ ହଇରାଣ ହରକତ ହେଉଛନ୍ତି, ଯାହାକି ସମସ୍ତଙ୍କର ନିଜ ନିଜର ଅନୁଭୂତି ବଖାଣୁଥିଲେ ଯେ ପ୍ରଥମ ପସନ୍ଦ ଯେତେବେଳେ ପାଲଟୁଛି ଗୁଗଲ, ଯେ ଗୁଗଲରେ ସର୍ଚ୍ଚ କରିକି ଆମେ ପାଇଯିବୁ ସଠିକ ତଥ୍ୟ, କିନ୍ତୁ କୋଉଠି ନା କୋଉଠି ତଥ୍ୟ ମିଳିବା ବଦଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଅସୁବିଧାରେ ପଡୁଛନ୍ତି, ଏପରିକି ଦୁର୍ଘଟଣା ମଧ୍ୟ ଘଟୁଛି, ଲୋକଙ୍କର ଜୀବନ ଯାଉଛି।
ଗୁଗଲରେ ସୁବିଧା ପାଇବା ବଦଳରେ ଲୋକେ ହଇରାଣର ଶିକାର ହେଉଛନ୍ତି, ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ।
ସୁପ୍ରିୟା।
କିଛି ଯୁବପିଢ଼ିଙ୍କର ସେଭଳି ଅଭିଜ୍ଞତା ବି ରହିଛି। ଧନ୍ୟବାଦ ସୁମନା ଅଧିକ ସୂଚନା ପାଇଁ।